କାଇରା, ତମ ହାତ ଏକ୍ସରେ ହେଇଛି?
କାଇଁ, ମୋ ହାତ ଭାଙ୍ଗି ଯାଇଛି ନା କ'ଣ?
ନାଇଁ, ମାନେ ମୁଁ ପଚାରୁଛି କି ତମ ହାତ ବେଶୀ ପେନ୍ ହଉନି ତ?
ହଉଛି, କିନ୍ତୁ ମୁଁ ପେନ୍ କିଲର ଖାଇଛି।
ଆଚ୍ଛା କାଇରା, ତୁ କେମିତି ଜାଣିଲୁ ଆରାଧ୍ୟା ସେଇଠି ଅଛି, ତୁ ଯାଇ ସେଇଠି ପହଞ୍ଚିଗଲୁ?
ମୁଁ ଆରାଧ୍ୟାକୁ ଖୋଜି ଖୋଜି ଯାଉଥିଲି। ଚାଲି ଚାଲି ମୋ ପାଦରେ ବଳ ବି ନଥାଏ ଆଉ ମୋତେ ସେଠି ବହୁତ ଜୋରେ ଶୋଷ ଲାଗିଲା, କିନ୍ତୁ ପାଣି ମିଳିଲାନି। କି କଷ୍ଟ! ପାଣି ଖୋଜିଲି ଆଉ ତାପରେ ଗୋଟେ ଦୋକାନକୁ ଗଲି ଆଉ ସେଠି ଦେଖିଲି ଗୋଟେ ଗୁଣ୍ଡା ଆରାଧ୍ୟା ପାଇଁ ଚକୋଲେଟ୍ କିଣୁଥିଲା। ଆଉ ସେ ଗୁଣ୍ଡା କାହାକୁ ଗୋଟେ ଫୋନ୍ରେ କହୁଥିଲା ସେ କେଉଁ ମ୍ୟାଡ଼ାମଙ୍କ ପାଇଁ କାମ କରୁଛି ଆଉ ସେ ଗୋଟେ ଏମିତି ଝିଅକୁ କିଡ଼ନାପ୍ କରିଛି ଯିଏକି ଛୋଟ ପିଲାଙ୍କ ଭଳିଆ ବିହେଭ୍ କରୁଛି। ତାପରେ ମୁଁ ସିଓର ହେଇଗଲି କି ସେ ନିଶ୍ଚିନ୍ତ ଆରାଧ୍ୟା।
ହଁ, କୋଉ ଆରାଧ୍ୟା?
ନାଇଁ, ମାନେ ମଙ୍ଗୁଳା। ତାପରେ ମୁଁ ତା ପିଛା କରି କରି ସେଇଠିକି ଗଲି ଯୋଉଠି ମଙ୍ଗୁଳା ଅଛନ୍ତି।
ହଁ, ମୁଁ
ତାପରେ ସେ ଗୁଣ୍ଡାମାନଙ୍କ ସହିତ ମୋର ବହୁତ ଫାଇଟ୍ ହେଲା, ପୁରା ଡିସୁମ୍ ଡିସୁମ୍ ହେଲା। ଆଉ ସେଇ ଟାଇମ୍ରେ ମୁଁ ଅନୁରାଗକୁ ଫୋନ୍ କଲି ଆଉ ସେ ଗୁଣ୍ଡାମାନେ ମୋଠୁ ମୋ ଫୋନ୍ ଛଡ଼େଇକି ନେଇଗଲେ। ଆଉ ସେତିକି ବେଳେ ସେ ଗୁଣ୍ଡା ମୋ ହାତକୁ ବାଡ଼େଇ ଦେଲା।
କାଇରାର ସାହସକୁ ମାନିବାକୁ ପଡ଼ିବ। ଏକୁଟିଆ ଗୁଣ୍ଡାମାନଙ୍କ ସହିତ ଲଢ଼ିବା ଛୋଟିଆ କଥା ନୁହେଁ।
ଆଉ ସେମାନେ ଗୁଣ୍ଡା ବଦମାସ ଲୋକ, ଆଜି ଯଦି ଛୁରୀ କି ବନ୍ଧୁକ ଚଲେଇ ଦେଇଥାନ୍ତେ ତାହେଲେ କି ଅବସ୍ଥା ହେଇଥାନ୍ତା।
ମୁଁ ତ ସେଇଠି ଥିଲେ ଅଚେତ ହେଇଯାଇଥାନ୍ତି। କାଇରା, ସତରେ ତମେ ତମ ଜୀବନକୁ ପାଣି ଛଡ଼େଇ ସେଇଠିକି ଗଲ।
ଭଗବାନ ତୋର ନିଶ୍ଚୟ ମଙ୍ଗଳ କରିବେ।
ଭଗବାନ ସେତେବେଳେ ମୋ ହାତକୁ ପୁରା ଲୁହା କରିଦେଲେ, ନହେଲେ ସେ ଗୁଣ୍ଡା ଯେମିତି ବାଡ଼େଇଲା ନା, ମୋ ହାତର ବୋନ୍ ପୁରା ଚୁନା ହେଇ ଗୁଣ୍ଡ ଗୁଣ୍ଡ ହେଇଯାଇଥାନ୍ତା।
ଏ ଗୋଟେ ସାହସ ନୁହେଁ, ଏଇଟା ହେଉଛି ଦୁଃସାହସ। ଆଜି ଯଦି ତମର କିଛି ହେଇଯାଇଥାନ୍ତା?
ରୋହନ, ଆରେ ଭଗବାନ ହିଁ ତାକୁ ଆରାଧ୍ୟା ପାଇଁ ସେଠିକି ପଠେଇଥିଲେ।
ହଁ ବଡ଼ ବାବା, ସତରେ କାଇରା ବହୁତ ବଢ଼ିଆ କାମ କରିଛନ୍ତି। କିନ୍ତୁ କାଇରା, ତମେ ସେ ଘରେ ପଶିବା ପୂର୍ବରୁ ମୋତେ ଆଗ ଫୋନ୍ କରିବାର ଥିଲା। ଏତେ ବଡ଼ ରିସ୍କ ନେବା କଥା ନୁହଁ ତମର।
ରିସ୍କ ନେବାର ଥିଲା ଅନୁରାଗ, କାହିଁକି ନା ଆରାଧ୍ୟା ପ୍ରତି ତମର ଦୁଃଖ ଯନ୍ତ୍ରଣା ମୁଁ ସହିପାରୁନଥିଲି। 2 ଦିନ ଧରିକି ତମେ ଭୋକ ଉପାସରେ ରହିଲ ଆଉ ମୁଁ ଦେଖିକି ସେଗୁଡ଼ାକ ସମ୍ଭାଳି ପାରିଲିନି। ତମେ ବ୍ରତ କଲ ଆରାଧ୍ୟା ପାଇଁ, ମୁଁ ରିସ୍କ କ'ଣ ପାଇଁ ନେଇନଥାନ୍ତି?
ଅନୁରାଗ 2 ଦିନ ହେଲା କିଛି ଖାଇନି, ଏକଥା ତ କାହିଁ ମତେ କେହି କହିନ।
ଜେଜେମା, ଏମିତିରେ ତମ ଦେହ ଜମା ଭଲ ନଥିଲା, ଏସବୁ କଥା କହିକି ତମକୁ ଆହୁରି ଟେନସନ୍ ଦେଇଥାନ୍ତୁ।
ଅନୁରାଗ, ତୁ କିଛି ଖାଇନଥିବୁ, ରହ ମୁଁ ତୋ ପାଇଁ କିଛି କରିକି ଆଣୁଛି।
ନାଇଁ ନାଇଁ ଅରୁନ୍ଧତୀ, ତୁ ରେଷ୍ଟ ନେ। ଅନୁରାଗ ପାଇଁ ମୁଁ ଯାଉଛି ଖାଇବା ବନେଇବି।
ହଁ, ସ୍ମାର୍ଟ ବୟଙ୍କ ପାଇଁ ମୁଁ ବି ଯାଉଛି ଖାଇବା ନେଇକି ଆସିବି।
ଆଗେ ତମମାନେ ସବୁ ଯାଅ, ଫ୍ରେଶ ହୁଅ, ତାପରେ ସମସ୍ତେ ମିଶିକିରି ଖାଇବା।
ଆସ କାଇରା, ଆସ।
ଏମାନଙ୍କୁ ରକ୍ଷା କଲ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଏମାନଙ୍କର ଯଦି କିଛି ଆଜି ହେଇଥାନ୍ତା ତାହେଲେ ପରିସ୍ଥିତି କ'ଣ ଯେ ହେଇଥାନ୍ତା। ଅଶୋକ।
ମା,
ତୁ ଘରେ ସିକ୍ୟୁରିଟି ବ୍ୟବସ୍ଥା କର। ଶାଶ୍ୱତୀ ଏ ଘରୁ ଖସି ଯାଇଛି। ଏ ପରିବାରର କ୍ଷତି କରିବା ପାଇଁ ସେ ସବୁବେଳେ ଏ ଘର ଉପରେ ନଜର ରଖିପାରେ। ଆରାଧ୍ୟା କୁଆଡ଼େ ଗଲା? କାହିଁ ଦେଖାଯାଉନି ତ?
ଜେଜେମା, ସେ ଆସୁଛି।
ମା, ଆପଣ ଖାଆନ୍ତୁ, ସିଏ ଆସିଯିବନି। ଅନୁରାଗ, ତୁ ବସିଛୁ କାହିଁକି? ଖା ନା। ତୁ 2 ଦିନ ହେଲା କିଛି ବି ଖାଇନୁ। ରହ, ମୁଁ ତତେ ଆଜି ନିଜ ହାତରେ ଖୁଆଇଦେବି।
ରୁହନ୍ତୁ ଆଣ୍ଟି, ମୋ ସ୍ମାର୍ଟ ବୟଙ୍କୁ ମୁଁ ଖୁଆଇଦେବି। ସିଏ ମୋ ପାଇଁ ବ୍ରତ ରଖିଥିଲେ ନା, ସେଥିପାଇଁ ଆଜି ମୁଁ ତାଙ୍କୁ ଏବେ ଫାର୍ଷ୍ଟ ଖୁଆଇଦେବି। ସ୍ମାର୍ଟ ବୟ, ଆଙ୍କର ବଡ଼।
ଏତେ ଦିନ ପରେ ମୁଁ ମୋ ଛୁଆକୁ ନିଜ ହାତରେ ଖୁଆଇ ଦେଇଥାନ୍ତି, କିନ୍ତୁ ଏ ଆରାଧ୍ୟା ଆସି ସେ ସୁଯୋଗକୁ ବି ମୋ ହାତରୁ ଛଡ଼େଇ ନେଲା।
ଟିକେ ବଡ଼, ଆଉ ଟିକେ ବଡ଼ ବଡ଼। ଏଇଟା ହଉଛି ମୋର, ଓକେ? ଆଉ ଏଇଟା ହଉଛି ଜେଜେମାଙ୍କର। ଆରେ ତମେ ଧୀରେ ଧୀରେ ଖାଅ, ଆସ୍ତେ ଆସ୍ତେ ଖାଅ, ନହେଲେ ତମ ତଣ୍ଟି ଲାଗିଯିବ। ପାଣି ଦେବି କି? ଠିକ ଅଛି।
ଆଣ୍ଟିଙ୍କ ମନ ଭିତରେ ଯାହା ହେଉଛି ମୁଁ ଜାଣିପାରୁଛି। ୟାର ଫାଇଦା ମୁଁ ନେବା ଦରକାର।
ମଙ୍ଗୁଳା, ସେତିକି ଥାଉ, ଯା ତୁ ବସି ଖା ଯା।
ଠିକ ଅଛି ଜେଜେମା।
ଆଣ୍ଟି, ଆସନ୍ତୁ, ମୁଁ ଆପଣଙ୍କୁ ଖୁଆଇଦେବି। ଆଣ୍ଟି, ଏତେ ଦିନ ହେଲାଣି ଆପଣ ସେଠି ରହିଲେ, ଭଲ କି କିଛି ବି ଖାଇନଥିବେ, ଆଉ ଏତେ ଦିନ ପରେ ଘର ଖାଇବା ଖାଉଛନ୍ତି, ଭଲ କି ପେଟ ପୂରେଇକି ଖାଆନ୍ତୁ। ଆଉ ହଁ, ଆଜିଠୁ ଆପଣଙ୍କର ଖାଇବା ଓ ମେଡିସିନ ଖାଇବା ଦାୟିତ୍ୱ ମୋର।
ଏତେବେଳ ହେଲାଣି କାଇରା ରୁମ୍କୁ ନ ଆସି ସେଠି ଅରୁନ୍ଧତୀ ଆଣ୍ଟିଙ୍କ ସେବା କ'ଣ ପାଇଁ କରୁଛନ୍ତି? ମୁଁ କିଛି ବୁଝିପାରୁନି। ତାଙ୍କ ନିଜ ଦେହ ଠିକ୍ ନାହିଁ, ରେଷ୍ଟ ନ ନେଇ ସେଠି ରହିବା କ'ଣ ଦରକାର? ତାଙ୍କ ପାଇଁ ଏସବୁ କିଛି ଆବଶ୍ୟକ ଅଛି? କାଇରା, ତମେ ଏତେବେଳେ ଯାଏଁ କୋଉଠି ଥିଲ?
କାଇଁ, ତମର ଜାଣିବାକୁ ନିହାତି ଦରକାର? ତାହେଲେ ଶୁଣ, ମୁଁ ଅରୁନ୍ଧତୀ ଆଣ୍ଟିଙ୍କ ରୁମ୍ରେ ଥିଲି।
ମୋର ଜାଣିବା ଦରକାର ନାହିଁ। ଯଦି ତମେ ଭାବୁଛ ମୁଁ ପଚାରିବିନି ତମେ ସେ ରୁମ୍କୁ ଯାଇ କ'ଣ କରୁଥିଲ, ତାହେଲେ ଠିକ୍ ଅଛି, ଓକେ, ମୁଁ ପଚାରିବିନି।
ଆରେ, ମୁଁ ତାଙ୍କୁ ମେଡ଼ିସିନ ଦେଉଥିଲି। ତମେ ଜାଣିବା ପାଇଁ ତ ମୁଁ ତମକୁ ନିଜେ କହୁଛି। କ'ଣ ହେଲା, ତମେ ରାଗୁଛ ନା କ'ଣ?
ନାଇଁ କାଇରା, ମୁଁ ରାଗୁନି, ବାସ୍ ମୋତେ ଚିଡ଼ଚିଡ଼ ଲାଗୁଛି। ତାଙ୍କ କଥା ବୁଝିବା ପାଇଁ ତାଙ୍କ ପୁଅ ଅଛି, ଏ ଘରର ସମସ୍ତେ ଅଛନ୍ତି, କିନ୍ତୁ ତମେ ତାଙ୍କ କଥା କାହିଁ ବୁଝିବାକୁ ଯାଉଛ ମୁଁ ଜାଣିପାରୁନି। ତମେ ତାଙ୍କ କେୟାର ନେବାରେ ବ୍ୟସ୍ତ ରହୁଛ, ଓଲଟି ନିଜ କେୟାର ନେବା କଥା ତମେ। And tell me one thing, ତମେ ନିଜ ଜୀବନକୁ ବିପଦରେ ପକାଇ ସେ ଗୁଣ୍ଡାଙ୍କ ଆଡ୍ଡାକୁ ଯିବା କ'ଣ ଠିକ୍ ଥିଲା? ତମେ ଏତେ ରିସ୍କ ନେଇ ସେଠି କାହିଁକି ଯାଉଥିଲ? ଆଜି ଯଦି ତମର କିଛି ହେଇଯାଇଥାନ୍ତା?
କ'ଣ ହେଇଥାନ୍ତା? ନା କିଛି ହେଇଛି ନା କିଛି ହେଇଥାନ୍ତା। ଏସବୁ ବିଷୟରେ ତମେ ଅଧିକା ଭାବୁଛ ରୋହନ। ରୋହନ ପ୍ଲିଜ୍, ମୁଁ ଏଇ ଘରେ ପରିବାର ଲୋକଙ୍କ ସହିତ କ'ଣ କରୁଛି କ'ଣ ନ କରୁଛି ସେଥିରେ ତମେ ମୁଣ୍ଡ ପୁରାଅନି। ମୁଁ ଯାହା ବି କରୁଛି ଭାବିଚିନ୍ତି କରୁଛି। ଆଣ୍ଡ ଟ୍ରଷ୍ଟ ମି, ଏଥିରେ ଆମର ହିଁ ଲାଭ ଅଛି।
ଲାଭ? କି ଲାଭ? ଆରେ ନିଜ ଜୀବନକୁ ବିପଦରେ ପକାଇବା କି ଲାଭ ମୁଁ ବୁଝିପାରୁନି କିଛି।
Rohan please, enough is enough. ଏବେ ମୋତେ କିଛି ନ ପଚାରି ପ୍ଲିଜ୍ ମୋତେ ରେଷ୍ଟ ନେବାକୁ ଦିଅ।
ନିଅ କାଇରା, ମେଡ଼ିସିନ ଖାଇନିଅ ଆଉ ରେଷ୍ଟ କର, ନିଅ।
ତମେ ମୋ କେୟାର ନେଉଥାଅ, କିନ୍ତୁ ଆଣ୍ଟିଙ୍କ ପ୍ରତି ମୋ କେୟାର ମୁଁ ଚାଲୁ ରଖିବି। ଭାବୁଛି ଆଜି ମୋ ବିହେଭିୟରରେ ଅରୁନ୍ଧତୀ ଆଣ୍ଟି ବହୁତ ଇମ୍ପ୍ରେସ୍ ହେଇଥିବେ। ବାସ୍ ସେତିକି ଦରକାର।
କାଇରା ସତରେ ବହୁତ ବଦଳି ଯାଇଛି। କେତେ ଯତ୍ନ ନେଉଛି ମୋର। ମୋତେ ସେ ବହୁତ ଭଲ ପାଉଛି, ଯେମିତି ନିଜ ଝିଅ ଭଳିଆ।
ସାନମା, ତମର ଆଉ କ'ଣ ଦରକାର ଅଛି କୁହ।
ନାଇଁ ନାଇଁ, ମୋର ଯାହା ଯାହା ଦରକାର କାଇରା ସବୁ ଆଣି ଦେଇଦେଇଛି, ତୁ ଜମା ଚିନ୍ତା କରନା। ମଧୁ, ଅନୁରାଗ କୋଉଠି ଅଛି? କାହିଁ ସେ ଏପର୍ଯ୍ୟନ୍ତ ମୋ ପାଖକୁ ଆସିଲାନି?
ଅନୁରାଗ? ସାନମା, ଅନୁରାଗ ତ ଆରାଧ୍ୟା ରୁମ୍ରେ ଅଛି, ତା ସାଙ୍ଗରେ ବସିକି ଲୁଡୁ ଖେଳୁଛି।
ଓ ଆଚ୍ଛା ଆଚ୍ଛା। ମଧୁ, ଇଏ ଆରାଧ୍ୟାର କ'ଣ ହେଇଛି? ସେମିତି ଛୋଟ ପିଲାଙ୍କ ଭଳିଆ କାହିଁ ହେଉଛି?
ସାନମା, ଆରାଧ୍ୟାର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ସେ କୋମାକୁ ପଳେଇଥିଲା। କୋମାରୁ ଫେରିଲା ପରେ ତା ମେମୋରି ପୁରା କମିଯାଇଛି। ସେ ଯେତେବେଳେ 7-8 ବର୍ଷର ହେଇଥିଲା ତାର ସେତେବେଳର କଥା ହିଁ ମନେ ରହିଛି, ତା ପରଠୁ ତାର ଆଉ କିଛି ବି ମନେ ନାହିଁ।
ଆଉ କେବେ ବି ଭଲ ହବନି?
କେବେ ଭଲ ହେବ କ'ଣ ହେବ ଡକ୍ଟର ଠିକ୍ରେ କହିପାରୁନାହାନ୍ତି।
ତାହେଲେ ମୋ ପୁଅର ଜୀବନ କ'ଣ ହେବ? ଯେଉଁ ଝିଅର କିଛି ମନେ ପଡ଼ୁନି, ଭଲ ହେବ କି ନାହିଁ ଠିକ୍ ନାହିଁ, ମାନସିକ ସ୍ତରରେ ଛୋଟ ପିଲା ହେଇଯାଇଛି, ତା ପାଇଁ ଅନୁରାଗ କ'ଣ ତା ନିଜ ଜୀବନକୁ ବର୍ବାଦ କରିଦେବ? ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଅନୁରାଗର ଯତ୍ନ ନେବାକୁ କାୟରା ଭଳି ଗୋଟେ ଚାଲାକ ଚତୁର ଝିଅ ଦରକାର। ମୋ ପୁଅ ଯେମିତି ଏକୁଟିଆ ନ ହେଇଯାଉ, ସେଇଟା ମା ହେଇ ମୁଁ ଦେଖିବା ଉଚିତ।
6 6 6 6 6 6 6 6 6। ମୋର ତ 4 ପଡ଼ିଗଲା। ଏବେ ମୋର ଦାନା ସାପ ଖାଇଦବ, ମୁଁ ତ ମରିଯିବି।
ନାଇଁ ନାଇଁ ମଙ୍ଗୁଳା, ତମେ ଆଉ ଥରେ ପକାଅ। ମୁଁ ତମକୁ ଚାନ୍ସ ଦେଲି, ଆଉ ଥରେ ପକାଅ। ମଙ୍ଗୁଳା ହାରିଯିବ ଏଇଟା ମୁଁ କେବେ ବି ଦେଖିପାରିବିନି। ପକାଅ ଆଉ ଥରେ।
No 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 no, smart boy, ଗେମ୍ରେ ଚିଟିଂ କରିବା କଥା ନୁହଁ। ମୋର 4 ପଡ଼ିଲା ତ ମୁଁ ଏଇଥିରେ ହିଁ ଦାନା ଚଲେଇବି। ନିଅ, ତମେ ଖେଳ।
ଠିକ୍ ଅଛି, ଦିଅ।
ତମର 2 ପଡ଼ିଗଲା, 2 ପଡ଼ିଗଲା, 2 ପଡ଼ିଗଲା। ଏବେ ତମକୁ ବି ସ୍ନେକ୍ ଖାଇଦବ। ଖେଳ ଜମିଗଲା।
ମଙ୍ଗୁଳା, ମୋତେ ବହୁତ ଜୋର ନିଦ ଲାଗିଲାଣି, ଆମେ କାଲି ଖେଳିବା। ମୁଁ ଆସୁଛି।
ନୋ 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 ନୋ, ଖେଳ ଠିକ ଜମିଲା ବେଳେ ତମେ ଶୋଇବାକୁ ଯିବ? ନା ନା, ଏମିତି ହେଇପାରିବନି। ମୁଁ ଖେଳୁଛି, ତମେ ରୁହ ଏଇଠି, ବସ ଆଉ ମୋ ସହିତ ଖେଳ। 6 6 6 6 6 6 6 6 6 6। ମୋର 3 ପଡ଼ିଲା। ଓକେ, ଏଥର ମୁଁ ସିଡ଼ିରେ ଚଢ଼ିଯିବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଛି ଶୁଭୁନି, ନେଟୱାର୍କ ବୋଧେ ପ୍ରୋବ୍ଲେମ୍ ଅଛି। ଓକେ, ରୁହ, ମୁଁ ବାହାରକୁ ଯାଇ କଥା ହେଉଛି। ମଙ୍ଗୁଳା, ମୁଁ ଟିକେ ଆସୁଛି। ତମେ ଖେଳୁଥାଅ।
ଓକେ, ସ୍ମାର୍ଟ ବୟ ପଳେଇଲେ ତ କ'ଣ ହେଲା, ମୁଁ ସ୍ମାର୍ଟ ବୟ ହେଇକି ବି ଖେଳିବି ଆଉ ମଙ୍ଗୁଳା ହେଇକି ବି ଖେଳିବି। ହଁ, ଏ 6 6 6 6 6 6 6 6 6।
ୟା ସାଙ୍ଗରେ ଟିକେ ମଜାକ କରେ, ଟିକେ ଡରାଏ।
ହଁ, କିଛି ପେଣ୍ଡିଂ ବିଲ୍ ଅଛି ତ ମୋତେ ପଠାଇ ଦିଅ। ଆଉ ୱାର୍କର୍ସମାନଙ୍କୁ ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି ମୋତେ କହିବେ। ଆଉ ସେ ଲିଷ୍ଟଟା ତୁମେ ସେଠି ପଢ଼, ମୋତେ ଶୁଣ।
ଆରେ ଆଣ୍ଟି, ତମେ ଆସିଛ, ଆସ ମୋ ସହିତ ଖେଳିବ, ଆସ ଆସ, ବସ ବସ।
ଖେଳନ୍ତି ଯେ, ହେଲେ ମୋ ମନ ଭଲ ନାହିଁ। ତମେ ବି ଖେଳନି, ତମେ ଜଲ୍ଦି ଶୋଇପଡ଼।
କ'ଣ ପାଇଁ?
ତମେ ଗୋଟେ କଥା ଜାଣିନ? ତମକୁ କେହି କହିନାହାନ୍ତି?
କ'ଣ?
ଆରେ ଆସ୍ତେ। କ'ଣ? ଆରେ ସେଇ ଯୋଉ ଗୁଣ୍ଡା ଗୁଡ଼ା ନା,
ହଁ, କ'ଣ ହେଲା ତାଙ୍କର?
ତାଙ୍କର କିଛି ବି ହେଇନି। ସେମାନେ ନା ସେଠୁ ଖସିକି ପଳେଇଛନ୍ତି, ଆଉ ସେମାନେ ଏ ଘର ଚାରିପଟେ ଘୁରି ବୁଲୁଛନ୍ତି।
ହଁ।
ଧୀରେ ଧୀରେ କୁହ।
ହଁ, ସେମାନେ ଏଇ ଘର ବାହାର ବୁଲୁଛନ୍ତି?
ହଁ ପରା।
ଓକେ ଓକେ ଓକେ, ଯାହା ଅଛି ଆମେ ସବୁ ପରଚେଜ୍ କରିବା। ଓକେ, ଠିକ୍ ଅଛି, ମୁଁ ରଖୁଛି।
ତମେ ଜଲ୍ଦି ଶୋଇପଡ଼, ନହେଲେ ସେମାନେ ଯଦି ତମ ପାଟି ଶୁଣିବେ ନା, ତମକୁ ପୁଣି ଉଠେଇକି ନେଇଯିବେ।
ଓ ମାଲୋ, ନାଇଁ।
ମୁଁ ବି ଯାଉଛି ଶୋଇପଡ଼ିବି। ମୁଁ ରୁମ୍ ବନ୍ଦ କରିକି ଶୋଇପଡ଼ିବି, ନହେଲେ ସେମାନେ ମତେ ବି ଆସିକି ମାରିବେ। ତମେ ଦେଖୁଛ କ'ଣ? ଶୋଇପଡ଼, ଜଲ୍ଦି ଶୋଇପଡ଼। ଯାଉଛି।
ମୁଁ କଣ କରିବି?
ଆସିକି ସେ ଯୋଉ ବାଜେ ଗୁଣ୍ଡା, ସେମାନେ କ'ଣ ମୋତେ ପୁଣି ନେଇଯିବେ?
ମଙ୍ଗୁଳା, ମଙ୍ଗୁଳା, ତୁମେ କାନ୍ଦୁଛ? ଆରେ ବାବା, ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫୋନ୍ ଥିଲା ବୋଲି ମୁଁ ବାହାରକୁ ପଳେଇଗଲି କଥା ହେବା ପାଇଁ। ଆଉ ଖେଳ କିଛି ସମୟ ପାଇଁ ବନ୍ଦ ହେଲା ବୋଲି ତମେ କାନ୍ଦୁଛ?
ନାଇଁ ନାଇଁ, ମୁଁ ଆଉ ଖେଳିବିନି, ମତେ ବହୁତ ଡର ଲାଗୁଛି।
ଡର ଲାଗୁଛି? କ'ଣ ପାଇଁ ଡର ଲାଗୁଛି?
ମତେ ତମେ କହିଲ, ସେ ଗୁଣ୍ଡାମାନେ ମତେ କାହିଁକି ଏଠୁ ନେଇଯାଇଥିଲେ? ସେମାନେ ଆସିଛନ୍ତି, ସେମାନେ ଯଦି ମତେ ପୁଣି ନେଇଯିବେ?
ଆରେ ବାବା, ସେ ଆଉ ଆସିପାରିବେନି, ଜମା ବି ଆସିପାରିବେନି, କାହିଁକିନା ମୁଁ ସବୁଆଡ଼େ କବାଟ ଭଲ ଭାବେ ବନ୍ଦ କରିଦେଇଛି। ଆଉ ଏବେ ସେ ଡୋର୍ ଖୋଲିକି କେହି ବି ଭିତରକୁ ଆସିପାରିବେନି। ତମେ ଯାଅ, ଆରାମସେ ଶୋଇପଡ଼।
ହଁ, ମୁଁ ଶୋଇପଡ଼ିବି, କିନ୍ତୁ ସ୍ମାର୍ଟ ବୟ, ପ୍ଲିଜ ତମେ ଏଠୁ ଯାଅନି, ପ୍ଲିଜ ଯାଅନି।
ଓକେ, ମୁଁ ଯିବିନି, ମୁଁ ଏଇଠି ଅଛି। ତମେ ଆରାମସେ ଆଖି ବୁଜି ଶୋଇପଡ଼। ହୁଁ, ତମେ ଶୋ, ଶୋଇଲ, ଶୋଇପଡ଼ ଆରାମସେ। ହଁ, ଶୋଇପଡ଼।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।